ଆମ ବାଲେଶ୍ୱର ତଥା ଓଡ଼ିଆ ମାଟିର ଅମୃତ ସନ୍ତାନ, ଗର୍ବ ଗୌରବ, ଏ ମାଟିର ମଉଡ଼ମଣି, ପ୍ରଖ୍ୟାତ କଥାଶିଳ୍ପୀ, ଆମ ସମସ୍ତଙ୍କର ପ୍ରିୟ ମନୋଜ ଦାସଙ୍କ ଦେହାବସାନ ଜନିତ ଦୁଃଖଦ ଖବର ପାଇଲା ପରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ତଥା ଅନନ୍ତ କୋଟି ଅନୁରାଗ ବଳା ଶବ୍ଦର ଏ କବିତା ମୋର। ସବୁ ଶବ୍ଦ ଯେମିତି ନିଶବ୍ଦ ହୋଇଯାଉଛି ତାଙ୍କ ଅବର୍ତ୍ତମାନରେ। ଏମିତି ଏକ ମହାନ ଯଶସ୍ୱୀ ମଧୁମୟ ଅମୃତମୟ ସ୍ରଷ୍ଟାଙ୍କ ପାଇଁ ମୋ ପାଖେ ଅବା ଶବ୍ଦ କାହିଁ ଯେ? ସେ ତ ନିଜେ ନିଜେ ହିଁ ଅନନ୍ତ କୋଟି ଅକ୍ଷୟ ଅକ୍ଷରର ଅମୃତମୟ ସ୍ରଷ୍ଟା, ଯିଏ ଆସିଥିଲେ ପ୍ରଥମ ବସନ୍ତର ଚିଠିଟିଏ ହୋଇ, ଆଉ ରହିଗଲେ ଶେଷ ବସନ୍ତର ଚିଠି ହୋଇ। ତାଙ୍କ ପାଇଁ ଏ ଅଶ୍ରୁଳ ଅକ୍ଷର ମୋର ଗଭୀର ଶ୍ରଦ୍ଧା, ଭକ୍ତି, ଭଲ ପାଇବାର। କବିତା ଶେଷ ବସନ୍ତର ଚିଠି। କବିତା ଶେଷ ବସନ୍ତର ଚିଠି। ସୁନାର ବୋଇତ ବାହି ସୂର୍ଯ୍ୟ ସତେ ଆସିଥିଲା ନଇଁ ଉଦୟର ସହସ୍ର ରାଗରେ, ସହସା ଉଠିଲା ବାଜି 27 ଶୁଭଶଙ୍ଖ ଶଙ୍ଖାରି ସେ ସମୁଦ୍ରୀ ଗାଁରେ। ସତେ ଅବା ଫିଟିଗଲା ଅନ୍ଧାରର ସହସ୍ର କବାଟ ଆଲୁଅର ଅନନ୍ତ ନିଶାରେ, ମହକିଲା ବିଲବନ ଗିରିଶିରି ମାଟି ଓ ଆକାଶ କୋଳଭରା ବସନ୍ତ ବାସରେ। ତୁମେ କିଏ କେଉଁଠୁ ଆସିଲ? ତୁମେ କିଏ କେଉଁଠୁ ଆସିଲ? ମାଟିର ଇସାରା ଅବା ପୀୟୂଷ ପସରା, ଏ କେମିତି ଆସିବାର ବେଳ? ପୁଣ୍ୟରେ ପୁଲକିତ ମହାମନ୍ତ୍ରେ ମୁଖରିତ ଆଲୁଅ ତ ଅଜାଡ଼ିଲା ଅମୃତର ଫଳ। ଅକ୍ଷୟ ଅମୃତ ଅକ୍ଷର ତୁମ ଅନ୍ଧାରର ଉପବନେ ଫଳାଇଲା ଆଲୁଅର ଅମୃତ ଫସଲ। ଅନାହତ ଜଳୁଥିଲ, ରକ୍ତରେ ଜାଳିଥିଲ ଅମୋଘ ସେ ମଗ୍ନମୁଗ୍ଧ ମୁକ୍ତିର ମଶାଲ। ଏ କେମିତି ଜୀବନ ଯେ, ଏ କେମିତି ନିଶ୍ୱାସର ନଈ, କୂଳେ କୂଳେ ବିଛାଇଲ ମାଟି ମୋହ ବିଜଡ଼ିତ ଶ୍ୟାମଳ ଗାଲିଚା। ବିଶ୍ୱର ବାତାୟନେ ସାରସ୍ୱତ ଉପବନେ ତୁମେ ସତେ ବର୍ଣ୍ଣବିଭା ବର୍ଣ୍ଣିଳ ଗାଲିଚା। ସତେ ଅବା ଆକାଶର ଇସାରାରେ ଖୋଜୁଥିଲା ଗୋଧୂଳିର ବାଘ ତୁମରି ସେ ଅମୃତ ଜୀବନ ଆଉ ଏକ ସମୁଦ୍ରୀ ତଟରେ ଫୁଟାଇବ ପାରିଜାତ କରି ମହକରେ ଦେଇ ଭରି ସ୍ୱର୍ଗର ସେ ନନ୍ଦନ ବନରେ, ସ୍ୱର୍ଗର ସେ ନନ୍ଦନ ବନରେ। ପୁଣି ସେଇ 27 ଶତ ଶତ ଶଙ୍ଖୁଳିଲା ତୁମକୁ ସେ କୋଳ କରି ମିଛ ମିଛ ମାୟା ବଗିଚାରୁ। ପୁଣି ସେଇ 27 ଶତ ଶତ ଶଙ୍ଖୁଳିଲା ତୁମକୁ ସେ କୋଳ କରି ମିଛ ମିଛ ମାୟା ବଗିଚାରୁ। ସତେ ଅବା ନଦୀ ନିରଞ୍ଜନା ନିରନ୍ତର ଝରୁଥିଲା କାମନା ବାସନାହୀନ ତୁମ ନିଶ୍ୱାସରୁ। ତୁମ ବିନା ପବନ ବୀଣାରୁ ଝରେ ବେଦନାର ଶୂନ୍ୟତା ଠାରୁ ବେଶୀ ବେଶୀ ପୂର୍ଣ୍ଣତାର ଗୀତି। ତୁମ ଦେହ ଦେଉଳରେ ଅନାହତ ଦୀପ ଜଳେ, ସତେ ଅବା ତୁମେ ହିଁ ତ ଯୁଗ ଯୁଗ ବତୀଘର ଆଲୁଅର ବିଧି। ଯା ପାଇଁ ଏ ମାଟି ଓ ଆକାଶ ଅନନ୍ତ ଅନନ୍ତ କହୁଥିବ ଅନ୍ଧାର ଓ ଆଲୁଅର କଥା, ଏ ସୂର୍ଯ୍ୟର ଅସ୍ତ ଅବା କାହିଁ? ଯା ପାଇଁ ଏ ମାଟି ଓ ଆକାଶ ଅନନ୍ତ ଅନନ୍ତ କହୁଥିବ ଅନ୍ଧାର ଓ ଆଲୁଅର କଥା, ଏ ସୂର୍ଯ୍ୟର ଅସ୍ତ ଅବା କାହିଁ? ତା ପାଇଁ ଏ ମାଟି ଓ ଆକାଶ ନେଉଥିବ ଜନ୍ମ ବାର ବାର, ଏ ଜୀବନେ ମୃତ୍ୟୁ କେବେ ନାହିଁ। ତୁମେ ସତେ ରହିଗଲ ବେଦନାରେ ଭରା ଭରା ଶେଷ ବସନ୍ତର ଚିଠିଟିଏ ହୋଇ। ଆଜି ଏ ବୈଶାଖ ଜଳେ ତୁମ ବିରହରେ ତୁମରି ସେ ଶେଷ ଚିଠି ପାଇ। ତୁମେ ସତେ ରହିଗଲ ବେଦନାରେ ଭରା ଭରା ଶେଷ ବସନ୍ତର ଚିଠିଟିଏ ହୋଇ। ଆଜି ଏ ବୈଶାଖ ଜଳେ ତୁମ ବିରହରେ, ଆଜି ଏ ବୈଶାଖ ଜଳେ ତୁମ ବିରହରେ, ତୁମରି ସେ ଶେଷ ଚିଠି ପାଇ, ତୁମରି ସେ ଶେଷ ଚିଠି ପାଇ।